କୁକୁଡ଼ା ଅଣ୍ଡା ଖାଇଥିବେ, କିନ୍ତୁ କେବେ ଆପଣମାନେ ପିମ୍ପୁଡ଼ି ଅଣ୍ଡା ଖାଇଛନ୍ତି କି? ଆଜ୍ଞା, ଇଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନିୟମଗିରି ଅଞ୍ଚଳର ଏରିଆ। ଆଜ୍ଞା, ଏଇଠି ଡଙ୍ଗରିଆ ମାନେ କେମିତି ପିମ୍ପୁଡ଼ିକୁ ଏମାନେ କାଇ କୁହନ୍ତି, ଆଉ କାଇର ଅଣ୍ଡା କେମିତି ଗଛରୁ କାଢ଼ି ଖାଆନ୍ତି, ଆମେ ଯିବା ସିଧାସଳଖ କଥା ହେବା ଆଉ ପଚାରି ବୁଝି ନେବା। ଭାଇ, ଏ ଯେଉଁ ଅଣ୍ଡା କେମିତି କାଇ କାଢ଼ିଲ, ଏ ଯେଉଁ ପିମ୍ପୁଡ଼ି କେମିତି କାଢ଼ିଲ, ଅଣ୍ଡା କେମିତି ଖାଉଛ, କେଉଁଠୁ କାଢ଼ିଲ ଏଇଟା?
ଏଟା ଗଛ ଉପର କାଲୁ।
ହଁ।
ଆମର ନିୟମଗିରି ରହୁ। ଏତେ ଏଟା ପିମ୍ପୁଡ଼ି ଅଣ୍ଡା ବି ଅଛି, ନଦୀରେ ମାଛ ଅଛି, କଙ୍କଡ଼ା ବି ଅଛି, ଜଙ୍ଗଲରେ ଜନ୍ତୁ ଅଛି। ସେଇଟା ସବୁ କାହିଁକି ଆମେ ବଞ୍ଚୁଛୁ? ଏଇଟା କାହିଁକି? ଏଇଟା ପାଇଁ ଆମେ ଲଢ଼େଇ କରୁଛୁ। ଆମର ପାଣି ପବନ ପାଇଁ ଆମେ ଲଢ଼େଇ କରୁଛୁ। ଆମର ପଶୁ ପକ୍ଷୀ ନର ନାରୀ ପାଇଁ ଆମେ ଲଢ଼େଇ କରୁଛୁ।
ଆଉ ଏ ମାନେ ଏ ଯେଉଁ ଅଣ୍ଡା କାଢ଼ିଲା ବେଳକୁ କାଇ ତ ନିଶ୍ଚୟ ଚୁବଉଥିବ?
କିଛି ନାହିଁ, ତାର ମା ଏକା ଅଛନ୍ତି। ଏଟା ଅଣ୍ଡା କାଢ଼ିକି ତା ମା ବି ମରୁଛନ୍ତି, କେତେ ବି ବଞ୍ଚୁଛୁ।
ଆକୁ କେମିତି କ'ଣ ରୋଷେଇ କରିବ? କେମିତି ମାନେ ରୋଷେଇ କରିକି ଆକୁ ଖାଉଛ ତମେ?
ରୋଷେଇକି ସେଠି ଗୁଣ୍ଡ ଇଏ କରିକି ଖାଉଛୁ।
କେମିତି କ'ଣ ରୋଷେଇ କରୁଛ ଆକୁ? କେମିତି ମାନେ ତରକାରୀ?
ମାଣ୍ଡିଆ ଗୁଣ୍ଡ।
ମାଣ୍ଡିଆ ଗୁଣ୍ଡ, ତାପରେ ଆଉ କ'ଣ?
ଲଙ୍କା, ପିଆଜ, ଏଟା କରିକି ହଳଦୀ କରିକି ଖାଉଛୁ।
ଆଚ୍ଛା, କେମିତି ମାନେ କେମିତି ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ହଉଛୁ। ଟେଷ୍ଟ ହେବା ପାଇଁ ଏଇଟା ପାଇଁ ଆମେ ଆନ୍ଦୋଳନ କରୁଛୁ, ଆମେ ଲଢ଼େଇ କରୁଛୁ, ଆମେ ସଂଗ୍ରାମ କରୁଛୁ।
ଏଇଟା ଏଇ ଯୋଉ ଜନ୍ଦା, ଯୋଉ ପିମ୍ପୁଡ଼ି, ଯୋଉ କାଇଟା, ଏଇଟା କୋଉଠି ରୁହେ? କୋଉଠୁ ମାନେ କାଢ଼ିଲ ଆକୁ? କୋଉ ଗଛରୁ କାଢ଼ିଲ?
ଏଇଟା ମାଙ୍କଡ଼ ଗଛ, ମାଙ୍କଡ଼ ଗଛ।
ଓ, ଗଛରୁ କାଢ଼ିଲ।
ହଁ।
କି କେତେ ସମୟ ଖଣ୍ଡେ ଲାଗିଲା ତମକୁ ଏଇଟା କାଢ଼ିବା ପାଇଁ?
ନାଇଁ, ଗୋଟେ 5 ମିନିଟ୍ ଲାଗିବ ନା ଏଇଟା।
ଓହୋ, ଚୁବେଇଲା? ଦେହରୁ ଚୁବେଇଲା? ଏମିତି ଚୁବେଇଛି କୋଉଠି? ଚୁବେଇନି?
ଚୁବା ଚୁବି କଲେ ବି ଏତେ ଘା ଦିଶିବ ନା।
ଚୁବଉ ନାହିଁ ନି କି?
ଚୁବା ଚୁବି ଘା ଦିଶିବ।
କେମିତି ବହୁତ ଟେଷ୍ଟି ଏଇଟା ଖାଇଲେ?
ହଁ, ଟେଷ୍ଟ।
ଆଚ୍ଛା, ଆଉ ଏବେ କ'ଣ କରିବ ଏଇଟାକୁ?
ଏଇଟା ଏବେ ରୋଷେଇକି ଖାଇବ।
ହଁ। ଆପଣମାନେ ଦେଖୁଥିଲେ କେମିତି ମାନେ କାଇ କୁହନ୍ତି ଜନ୍ଦା ପିମ୍ପୁଡ଼ିର ଅଣ୍ଡା କେମିତି ଆଙ୍କେ ଗଛରୁ କାଢ଼ିକି ଖାଆନ୍ତି। ଆଉ ବର୍ତ୍ତମାନ ଆମେ ଅଛୁ ନିୟମଗିରି ଅଞ୍ଚଳରେ। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।